ମା ନା ବହୁତ କାମ କରିଦେଇଛନ୍ତି, କାହିଁକିନା ମଉସା ଜଣେ ଆସିଥିଲେ ମାଛ ନେଇକି, ମାଛକୁ ଆଣିକି ତାକୁ ବାଗେଇ ବୁଗେଇକି ଭାଜି ଦେଇଛନ୍ତି। ମୁଁ ଯେତେବେଳେ ଗଲି ଜଲ୍ଦି ରୋଷେଇ କରିବା ପାଇଁ, କାହିଁକିନା ମାଛଟା ଖରାପ ହେଇଯିବ ନ ଭଜା ହେଲେ। ତ ମା କହିଲେ, କାହିଁକି ଏବେ ରୋଷେଇ କରିବୁ, ଲେଟ୍ରେ ରୋଷେଇ କରିବୁ, ଭଲ ଲାଗିବ, ଗରମ ଗରମ ଖାଇବା। ମୁଁ କହିଲି, ନା, ମାଛ ଭଜା ହେଇନି ପରା, ଖରାପ ହେଇଯିବ। ମା କହିଲେ, ଆରେ ମୁଁ ବା ଭାଜିକି ରଖିଦେଇଛି। ତାପରେ ମୋର ଆଉ କିଛି ଚିନ୍ତା ନାହିଁ। ତାପରେ ମୁଁ ଗଲି, ଲେଟ୍ କରିକି ଯାଇକି ରୋଷେଇ କଲି। ରୋଷେଇ ତ ସାଙ୍ଗେ ସାଙ୍ଗେ ହେବ। ମା ବି ସବୁ ବିଲାତି ପିଆଜ ସବୁ କାଟି କୁଟିକି ମସଲା ବି ବାଟିକି ରଖିଦେଇଛି। ମୁଁ ସେଥିପାଇଁ ଲେଟ୍ କରିକି ଗଲି, ସାଙ୍ଗେ ସାଙ୍ଗେ ତେଲ ପକେଇଦେଲି, ସୋରିଷ ତେଲ, ଫୁଟଣ ପକେଇଦେଲି, ପିଆଜ ପକେଇଦେଲି। ପକେଇ ଦେଇକି ସେଥିରେ ହେଉଛି କ'ଣ କଲି ନା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ଦେଇକି ମସଲା ଛାଡ଼ିଦେଲି। ମସଲା ଟିକେ କଷି ହେଇଗଲା ପରେ ସେଥିରେ ବିଲାତି ପକେଇ ଦେଇକି ଟିକେ ପାଣି ଦେଇଦେଲି, ଆଉ ଟିକେ କଞ୍ଚା ଲଙ୍କା ଦେଇଦେଇକି ଧନିଆ ପତ୍ର ଦେଇଦେଲି। ବଢ଼ିଆ ବାସ୍ନା ହେଉଥିଲା। ମା କହିଲେ, ମୋର ଟିକେ ତେନ୍ତୁଳି ମଣ୍ଡ ଦେବୁ ତ, ତୁ ତ ତେନ୍ତୁଳି ମଣ୍ଡ ଦେଲେ ଖାଉନା, ତ ଟିକେ ବାହାର କରିଦେବୁ, ବାହାର କରି ମୋର ଟିକେ ତେନ୍ତୁଳି ମଣ୍ଡ ଦେଇଦେବୁ। ମୁଁ କହିଲି, ହଉ ତାହେଲେ ମାଛ ପଡ଼ିକି ଫୁଟି ସରୁ, ମୋର ବାହାର କରିଦେଇକି ଦେଇଦେବି। ଆଉ ତାପରେ ମାଛ ଫୁଟି ଆସିଲା ପରେ ମୋର ବାହାର କରିଦେଲି, ତେନ୍ତୁଳି ମଣ୍ଡ ଦେଇଦେଇକି ଧନିଆ ପତ୍ର ଦେଇଦେଇ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟି ଆସିଲା ଯେମିତି ତାକୁ ଓହ୍ଲେଇ ଦେଲି। ଶିଳା ମାଛର ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।